ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟରେ ଥିବା କୃଷି ଉନ୍ନୟନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପୂର୍ବ ଭିଡ଼ିଓଟି କୃଷି ବିଷୟରେ ସରିଥିଲା। ଯିଏ ନ ଦେଖିଥିବ, ଭିଡ଼ିଓ ଶେଷରେ ଲିଙ୍କ ଥିବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ ଥିବ, ନିଶ୍ଚୟ ଦେଖିନେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50ଟି ଶବ୍ଦରେ ଲେଖ କହିଛି। କ ନମ୍ବର ଦେଖ କ'ଣ ଅଛି। କୃଷି ଉନ୍ନୟନ କହିଲେ କ'ଣ ବୁଝାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ଏହାର ଉତ୍ତର ହେବ, ଆମ ଦେଶର ଜନସଂଖ୍ୟା କ୍ରମଶଃ ଦ୍ରୁତ ବେଗରେ ବୃଦ୍ଧି ପାଉଛି। କ୍ରମଶଃ ବୃଦ୍ଧି ପାଉଥିବା ଜନସଂଖ୍ୟାର ଚାହିଦା ଅନୁଯାୟୀ ଅଧିକ ଖାଦ୍ୟଶସ୍ୟ ଆବଶ୍ୟକ। ଆମର ସୀମିତ ଜମି, ଜଳ ଓ ଜଙ୍ଗଲର ବ୍ୟବହାର ଦ୍ୱାରା ପ୍ରୟୋଜନ ହେଉଥିବା ଅଧିକ ଖାଦ୍ୟଶସ୍ୟ ଉତ୍ପାଦନର ପ୍ରୟାସକୁ କୃଷି ଉନ୍ନୟନ କୁହାଯାଏ। ଏହା ବିକାଶ ପାଇଁ ଜମିର ଆକାର ବୃଦ୍ଧି, ଜଳସେଚନ, ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ରାସାୟନିକ ସାର ଇତ୍ୟାଦିର ଆବଶ୍ୟକତା ରହିଛି। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। ଖ ନମ୍ବର, ଭାରତରେ କୃଷିର ଉନ୍ନତି ପାଇଁ ସରକାର ସ୍ତରରେ କି କି ପଦକ୍ଷେପ ନିଆଯାଇଛି? ଏହାର ଉତ୍ତର ହେବ, ଭାରତ ସରକାରଙ୍କ ଦ୍ୱାରା କୃଷିର ଉନ୍ନତି ପାଇଁ ଜମିର ଚକବନ୍ଦୀ, ସମବାୟ ଚାଷ, ଜମିଦାରୀ ଉଚ୍ଛେଦ ଇତ୍ୟାଦି ଭୂ ସଂସ୍କାର ଆଇନ ପ୍ରବର୍ତ୍ତନ କରାଗଲା। ଏହା ବ୍ୟତୀତ କୃଷକଙ୍କ ଉନ୍ନତି ପାଇଁ କୃଷି ବୀମା, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା, ସ୍ୱଳ୍ପ ଋଣହାର, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ ଇତ୍ୟାଦିର ବ୍ୟବସ୍ଥା କରାଗଲା। ଜମିରୁ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରି ଉପଯୁକ୍ତ ମୂଲ୍ୟ ପାଇବାର ସୁଯୋଗ ପାଇଲା। ଦୂରଦର୍ଶନ ଓ ଆକାଶବାଣୀରେ ପାଣିପାଗର ପୂର୍ବାନୁମାନ ପ୍ରଚାର ଦ୍ୱାରା ଚାଷୀ ଚାଷର ଉପଯୁକ୍ତ ଯତ୍ନ ନେବାର ସୁଯୋଗ ପାଇଲା। ଗ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ ଆଲୋଚନା କର। ଏହାର ଉତ୍ତର ହେବ, ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଏକ ଶିଳ୍ପ ରୂପେ ଗଣନା କରାଯାଏ। ଏହି ଶିଳ୍ପୋନ୍ନତ ଦେଶରେ ଜମି ଚାଷ କରିବା, ବିହନ ବୁଣିବା, ଶସ୍ୟ ଅମଳ, ରାସାୟନିକ ସାର ପ୍ରୟୋଗ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଇଥାଏ। କୃଷି ପାଇଁ କମ୍ପ୍ୟୁଟର ବ୍ୟବହାର, ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ହେଲିକପ୍ଟର ସାହାଯ୍ୟରେ ଆକାଶମାର୍ଗରୁ କୀଟନାଶକ ଛିଞ୍ଚି ଫସଲକୁ ରକ୍ଷା କରିବାର ସୁଯୋଗ ନିଏ। ଘ ନମ୍ବର ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ଏହାର ତାତ୍ପର୍ଯ୍ୟ ବୁଝାଅ। ପୃଥିବୀର ବିଭିନ୍ନ ଦେଶରେ ଯେତେ ମକା ଉତ୍ପାଦିତ ହୁଏ, ତାହାର ପ୍ରାୟ ଅର୍ଦ୍ଧେକ କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ ଉତ୍ପାଦିତ ହୋଇଥାଏ। ସବୁଜ, ଧୂସର, ଲାଲ, ହଳଦିଆ ଇତ୍ୟାଦି ବିଭିନ୍ନ ରଙ୍ଗର ଉନ୍ନତ ମକା ଏ ଦେଶରେ ଉତ୍ପାଦନ ହୋଇଥାଏ। ମକା ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମକା ଶ୍ୱେତସାରଯୁକ୍ତ ହୋଇଥିବାରୁ ଗୋରୁ, ଘୁଷୁରି ଆଦି ପଶୁମାନେ ଖାଇ ହୃଷ୍ଟପୁଷ୍ଟ ହୁଅନ୍ତି ଏବଂ ସେମାନଙ୍କ ମାଂସ ବିଦେଶକୁ ରପ୍ତାନି ହୁଏ। 2 ନମ୍ବର, ସଂକ୍ଷେପରେ ଲେଖ। କ ନମ୍ବର, ଜୈବିକ ଚାଷ। ଏହି ଚାଷ ପାଇଁ ରାସାୟନିକ ସାର ବଦଳରେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ବଦଳରେ ପାଉଁଶ, ଅମରା ଓ ବେଗୁନିଆ ପତ୍ର, ନିମ ଓ କରଞ୍ଜ ଗଛର ଛେଲି, ଫୁଲ ଓ ପତ୍ର, ଗୋମୂତ୍ର ଆଦି ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରାଯାଇଥାଏ। ଖ ନମ୍ବର ଦେଖ କ'ଣ ଅଛି ନା, ଖାଦ୍ୟ ସୁରକ୍ଷା। ସୁସ୍ଥ, ନିରୋଗ, କର୍ମଠ ଜୀବନ ଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିକର ଖାଦ୍ୟ ଆବଶ୍ୟକ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ଗ ନମ୍ବର, ଗହମ ବିପ୍ଳବ। ଏହାର ଉତ୍ତର ହେବ, ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତାକୁ ଉତ୍ତର ଭାରତରେ ଗହମ ବିପ୍ଳବ କହନ୍ତି। ଭାରତର ଉତ୍ତର ଓ ଉତ୍ତର ପଶ୍ଚିମାଞ୍ଚଳ, ବିଶେଷତଃ ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କର ଗହମ ଉତ୍ପାଦନ ଅଧିକ ଅଟେ। 3 ନମ୍ବର ଦେଖ, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ କ'ଣ? ଏହାର ଉତ୍ତର ହେବ, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଲା ଖାଦ୍ୟ ସୁରକ୍ଷା। ଖ ନମ୍ବର, କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ଝୋଟ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ। ଗ ନମ୍ବର, ଭାରତର କୃଷି ମୁଖ୍ୟତଃ ପ୍ରୟୋଜନ ଭିତ୍ତିକ। 4 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଡେସ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। କୃଷିର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଖ ନମ୍ବର, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡେସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ପ୍ରଥମ ପାଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଗ ନମ୍ବର, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ଡେସ୍ ସ୍ଥାନ ଅଧିକାର କରିଅଛି? ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ଘ ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ? ମକା ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। 5 ନମ୍ବର ଦେଖ, କ ତାଲିକାରେ ଥିବା କୃଷି ଦ୍ରବ୍ୟ ସହ ସମ୍ପୃକ୍ତ ଖ ତାଲିକାରେ ଥିବା ମୁଖ୍ୟ କୃଷି ଅଞ୍ଚଳ ଗୁଡ଼ିକରୁ ଠିକ୍ ଉତ୍ତର ବାଛି ଲେଖ। କ ସ୍ତମ୍ଭରେ କ'ଣ ଅଛି ନା କପା। ଖ ସ୍ତମ୍ଭରେ କ'ଣ ହେବ ନା ମିସିସିପି ନଦୀ ଅବବାହିକାର ଦକ୍ଷିଣାଞ୍ଚଳ। ଗହମ ଲୋହିତ ନଦୀ ଉପତ୍ୟକା, ମକା ଯୁକ୍ତରାଷ୍ଟ୍ର। ତା ତଳକୁ ଦେଖ ଅଛି ଫଳ। ଖ ସ୍ତମ୍ଭରେ କେଉଁଟା ହେବ ନା ଫ୍ଲୋରିଡାର ଉତ୍ତରାଞ୍ଚଳ। 6 ନମ୍ବର ଦେଖ କ'ଣ ଅଛି ନା ଯୁକ୍ତରାଷ୍ଟ୍ର ଆମେରିକା କୃଷି ଓ ଭାରତର କୃଷି। ଦେଖ, ପ୍ରଥମ ଯେଉଁ ଗଲେଇ ଅଛି ସେଠି ଲେଖା ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାର କୃଷି, ଏପଟେ କ'ଣ ନା ଭାରତର କୃଷି। ତାହେଲେ ଭାରତର କେମିତି ଦେଖ ସବୁ କିଛି ପଏଣ୍ଟ ଗୁଡ଼ାକ କେମିତି ଲେଖା ଅଛି, ଆଉ ଯୁକ୍ତରାଷ୍ଟ୍ର ଆମେରିକାର କେମିତିକା କୃଷି କରନ୍ତି ସବୁ ଲେଖା ଅଛି। ଏହାର ଉତ୍ତର ମୁଁ ଦେଇଦେଉଛି, ତୁମେ ପରିଷ୍କାର ଭାବରେ ଲେଖିନେବ। 7 ନମ୍ବର ଦେଖ, ଉତ୍ତର ଆମେରିକା ମହାଦେଶର ରେଖାଙ୍କିତ ମାନଚିତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ସୀମା ଚିହ୍ନାଅ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମକା ଓ ଗହମ ଚାଷ ହେଉଥିବା ଅଞ୍ଚଳକୁ ସଂକେତ ମାଧ୍ୟମରେ ଦର୍ଶାଅ। ଦେଖ, ଚିତ୍ର ମାଧ୍ୟମରେ ମୁଁ ସଂକେତ ଦେଇ ଚିହ୍ନାଇ ଦେଇଛି, ତୁମେମାନେ ଦେଖି ଦେଖି କରିବ। ଧନ୍ୟବାଦ।